ଶପଥର ବାହୁବଳୀ ଷ୍ଟାଇଲ, ତେଲେଙ୍ଗାନାରେ ରେବନ୍ତ ରାଜ।
అనుముల రేవంత్ రెడ్డి అనే నేను
ଏଭଳି ନିଆରା ଅନ୍ଦାଜରେ ଶପଥ ପାଠ ସହ ତେଲେଙ୍ଗାନାରେ ଆରମ୍ଭ ହୋଇଛି ରେବନ୍ତ ରାଜ।
శాసనం ద్వారా నిర్మితమైన భారత రాజ్యాంగం పట్ల నిజమైన విశ్వాసం, విధేయత
ଦେଶର ସର୍ବକନିଷ୍ଠ ରାଜ୍ୟରେ ଆଜିଠାରୁ ଆରମ୍ଭ ହୋଇଛି କଂଗ୍ରେସ ଶାସନ।
భారతదేశ సార్వభౌమాధికారాన్ని, సమగ్రతను కాపాడుతానని, తెలంగాణ రాష్ట్ర ముఖ్యమంత్రిగా కర్తవ్యాన్ని
ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ବେଳେ ଦମଦାର ଅନ୍ଦାଜରେ ଶପଥ ପାଠ କରିଛନ୍ତି ରେବନ୍ତ ରେଡ୍ଡି। ବାହୁବଳୀ ଫିଲ୍ମ ସମସ୍ତଙ୍କର ମନେ ଥିବ। ଫିଲ୍ମରେ ମାହିଷ୍ମତି ସାମ୍ରାଜ୍ୟର ସେନାଧ୍ୟକ୍ଷ ଭାବେ ଯେଉଁଭଳି ଶପଥ ନେଇଥିଲେ ଅମରେନ୍ଦ୍ର ବାହୁବଳୀ, ଠିକ୍ ସେମିତି ଅନ୍ଦାଜରେ ଶପଥ ନେଇଛନ୍ତି ରେବନ୍ତ ରେଡ୍ଡି। ଏହାର ଉତ୍ସାହ ଉପସ୍ଥିତ ଲୋକଙ୍କ ଭିତରେ ମଧ୍ୟ ଦେଖିବାକୁ ମିଳିଛି।
నిర్మితమైన భారత రాజ్యాంగం పట్ల నిజమైన విశ్వాసం, భారతదేశ సార్వభౌమాధికారాన్ని, సమగ్రతను కాపాడుతానని, తెలంగాణ రాష్ట్ర ముఖ్యమంత్రిగా నా కర్తవ్యాన్ని
ରାଜ୍ୟପାଳ ଟି ସୌନ୍ଦରରାଜନ ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଏଥିପାଇଁ ହାଇଦ୍ରାବାଦର ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ଭବ୍ୟ ସମାରୋହର ଆୟୋଜନ କରାଯାଇଥିଲା।
శ్రద్ధతో, అంతఃకరణ చిత్తశుద్ధితో నిర్వహిస్తానని, భయం కానీ పక్షపాతం కానీ రాగద్వేషాలు కానీ లేకుండా రాజ్యాంగాన్ని, శాసనాలను అనుసరించి ప్రజలను.
ରେବନ୍ତ ରେଡ୍ଡୀଙ୍କ ସହ ଭଟ୍ଟି ବିକ୍ରମାର୍କା ମଲ୍ଲୁ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିବା ବେଳେ 10 ଜଣ ବିଧାୟକ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। 119 ବିଧାନସଭା ଆସନ ବିଶିଷ୍ଟ ତେଲେଙ୍ଗାନାରେ କଂଗ୍ରେସ 64ଟି ଆସନରେ ବିଜୟୀ ହୋଇ ସରକାର ଗଢ଼ିଛି।
భట్టి విక్రమార్క మల్లు అనే నేను.
ନିକଟରେ ଶେଷ ହୋଇଥିବା 5ଟି ରାଜ୍ୟର ବିଧାନସଭା ନିର୍ବାଚନରେ ମାତ୍ର ଗୋଟିଏ ରାଜ୍ୟରେ ହାତ ଉଠିଛି। ଏଥିସହ ଦେଶରେ ମାତ୍ର 3ଟି ରାଜ୍ୟରେ କ୍ଷମତା ରହିପାରିଛି ଦେଶର ସବୁଠାରୁ ସର୍ବପୁରାତନ ଦଳ କଂଗ୍ରେସ। ତେଣୁ ଦକ୍ଷିଣ ଭାରତୀୟ ରାଜ୍ୟ ତେଲେଙ୍ଗାନାରେ କଂଗ୍ରେସର ବିଜୟ ନିରାଶା ଭିତରେ ଦଳରେ ଉତ୍ସାହ ଭରିଦେଇଛି।
କୁହାଯାଉଛି, 54 ବର୍ଷୀୟ ରେବନ୍ତ ରେଡ୍ଡୀଙ୍କ ନେତୃତ୍ୱରେ ଲଢ଼ିଥିବା କଂଗ୍ରେସ 10 ବର୍ଷ ଧରି ସରକାରରେ ଥିବା କେ ଚନ୍ଦ୍ରଶେଖର ରାଓଙ୍କୁ କ୍ଷମତାଚ୍ୟୁତ କରିବାରେ ସମର୍ଥ ହେଲା। 2019ରୁ ସେ ମାଲକାନଗିରିରୁ କଂଗ୍ରେସ ଟିକେଟ୍ରେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ରେବନ୍ତ ରେଡ୍ଡୀଙ୍କ ସାଂଗଠନିକ ରଣନୀତି ଓ ଡିକେ ଶିବକୁମାରଙ୍କ ରାଜନୈତିକ ଗୋଟିଚାଳନା ଆଗରେ ଫେଲ୍ ମାରିଲା ସ୍ୱତନ୍ତ୍ର ତେଲେଙ୍ଗାନା ଆନ୍ଦୋଳନର ସୂତ୍ରଧର କେସିଆରଙ୍କ ସବୁ ଯୋଜନା। ସେଥିପାଇଁ ପୁରସ୍କାର ସ୍ୱରୂପ ତାଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ଅଭିଷେକ କରାଇଛନ୍ତି କଂଗ୍ରେସ ହାଇକମାଣ୍ଡ।
ये जीत हमारे लिए एक बहुत ज़रूरी जीत थी और इस जीत से इंडिया अलायंस को बहुत मजबूती मिलेगी, कांग्रेस पार्टी को बहुत मजबूती मिलेगी और मुझे पूरा विश्वास है कि 2024 में जैसे हमने यहाँ पर सत्ता हासिल की है, वैसे ही दिल्ली में भी नरेंद्र मोदी जी को सत्ता से हटाने में कामयाब होंगे।
After the take over the CM and other ministers, we are going to implement our 6 guarantees. Karnataka, we also promises as 5 guarantees to people of Karnataka after their oath taking. Then immediately first cabinet, they have decided one by one. So same we are going to repeat in Telangana.
Revanth ରେଡ୍ଡୀଙ୍କ ବିଜୟ ତିଳକ ବେଳେ ଉପସ୍ଥିତ ଥିଲେ ସୋନିଆ ଗାନ୍ଧୀଙ୍କ ସହ ପ୍ରିୟଙ୍କା ଓ ରାହୁଲ ଗାନ୍ଧୀ। ଶପଥ ଉତ୍ସବରେ ଯୋଗ ଦେବାକୁ ଆସିଥିବା ଏଆଇସିସି ନେତାମାନଙ୍କୁ ପାଛୋଟି ଆଣିବା ପାଇଁ ନିଜେ ରେବନ୍ତ ରେଡ୍ଡି ବିମାନ ବନ୍ଦର ଯାଏଁ ଯାଇଥିଲେ। ଏପରିକି ସୋନିଆଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ ତେଲେଙ୍ଗାନାର ନୂଆ ମୁଖ୍ୟମନ୍ତ୍ରୀ। କୁହାଯାଏ, ଗାନ୍ଧୀ ପରିବାରର ଅନୁଗତଙ୍କୁ କଂଗ୍ରେସ ସବୁବେଳେ ଅଗ୍ରାଧିକାର ଦେଇ ଆସିଛି। ଆଉ ସେହି କ୍ରମରେ ମୁଖ୍ୟମନ୍ତ୍ରୀ ପଦ ଲାଗି ଉତ୍ତମ ରେଡ୍ଡୀଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଥିଲା। କିନ୍ତୁ ଶେଷରେ ରେବନ୍ତ ରେଡ୍ଡୀଙ୍କ ମୁଣ୍ଡରେ ସିରିପା ବନ୍ଧାଯାଇଛି। Bureau report, Kanak news.